ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇକି ଟ୍ୱିଟରରେ ଗୋଟିଏ ଫେକ୍ ମେସେଜ୍ ଘୁରି ବୁଲୁଛି। ତ ସମୀର ରଞ୍ଜନ ଦାସଙ୍କ ନାଁରେ କେହି ଜଣେ ଯାହାକି ଫେକ୍ ମେସେଜ୍ କରିଛି, ସେ ଯେଉଁଥିରେ କହିଛି ଯେ 14 ଜୁନରୁ 26 ଜୁନ୍ ପର୍ଯ୍ୟନ୍ତ ଯାହାକି ମାଟ୍ରିକ ପରୀକ୍ଷା ହେବ। ତ ଏହାକୁ ନେଇକି ସମୀର ରଞ୍ଜନ ଦାସ ପୁଣି ଥରେ ଟ୍ୱିଟ୍ କରିକି ଜଣାଇ ଦେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ, ସମୀର ରଞ୍ଜନ ଦାସ ଏଠାରେ କହିଛନ୍ତି, ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ସବୁ ମିଥ୍ୟା ପୋଷ୍ଟ କରି ପ୍ରଚାର କରୁଥିବାର ନଜର ଆସିଛି। ସମସ୍ତଙ୍କୁ ଅନୁରୋଧ, ଏସବୁଠୁ ଦୂରେଇ ରୁହନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ଗୋଟିଏ ଫେକ୍ ମେସେଜ୍ ଘୁରି ବୁଲୁଛି, ଯେଉଁଥିରେ କି ସମୀର ରଞ୍ଜନ ଦାସ ସେ ଫଟୋଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିଛନ୍ତି। ତ ସେଇ ଫେକ୍ ମେସେଜରେ ଲେଖା ହୋଇଛି, ପୂର୍ବ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଥିଲା। କିନ୍ତୁ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ ଆଜି ପୁନର୍ବାର ବୈଠକରେ ଆଲୋଚନା ହୋଇଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ଜୁନ୍ 14 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତ ଏହା ଫେକ୍ ଅଟେ। ତ ଏଠାରେ ଯାହାକି ସମୀର ରଞ୍ଜନ ଦାସ ଟ୍ୱିଟ୍ କରିକି ଜଣାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରୁଥିବେ। ତା ସହିତ ଫ୍ରେଣ୍ଡ, ଯାହାକି ବର୍ତ୍ତମାନ ଯାହାକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆହୁରି ଗୋଟେ ବହୁତ ବଡ଼ ଅପଡ଼େଟ୍ ବାହାରିକି ଆସିଛି ଯେ ସେମାନଙ୍କର ମାର୍କସିଟ୍ ଏବଂ ଯାହାକି ସାର୍ଟିଫିକେଟ୍ ଦିଆଯିବ। ତ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିଲା, ଯଦି ଆପଣଙ୍କୁ ଏହିଭଳି ମେସେଜ୍ ହ୍ୱାଟ୍ସଆପ୍, ଫେସବୁକ୍ରେ ମିଳିଛି, ତ ତାହା ଫେକ୍ ଅଟେ, ଯାହାକି ଦଶମ ଶ୍ରେଣୀ ପରୀକ୍ଷା ଆଉ ହେବ ନାହିଁ। ତ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଯାହାକି କେଉଁଭଳି ଭାବରେ କରୋନା ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀ ଜାଣିପାରିବେ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।